ବନ୍ୟା ଦେଇଗଲା ଅସରନ୍ତି ଦୁଃଖ। ଫସଲ ହାନିକୁ ଦେଖି ମୁଣ୍ଡରେ ହାତ ଦେଲା ଚାଷୀ। ବନ୍ୟା କମିଯାଇଛି, ହେଲେ ବଢ଼ିଯାଇଛି ଦୁର୍ଦ୍ଦଶା। କଠିନ ପରିଶ୍ରମ କରି ବେଶ୍ ଦୁଇ ପଇସା କମାଇବା ଆଶାରେ ପରିବା ଚାଷ କରିଥିଲା ଚାଷୀ। ମାତ୍ର ବନ୍ୟା ପାଣି ପଶି ଏଗୁଡ଼ିକ ହୋଇଯାଇଛି ନଷ୍ଟଭ୍ରଷ୍ଟ। କେଉଁଠି କଖାରୁ ପଚି ସଢ଼ି ଗଲାଣି ତ ଆଉ କେଉଁଠି ପାଣିରେ ଭାସୁଛି ବାଇଗଣ ଗଛ। ଦୃଶ୍ୟଟି ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଭୁକ୍ତ ଗୁହାଳି ଗ୍ରାମର। ଗ୍ରାମର ଚାଷୀମାନେ ଋଣ କରି ବେଶ୍ ଦୁଇ ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ ପରିବା ଚାଷ କରିଥିଲେ। ମାତ୍ର ଠିକ୍ ଫସଲ ତୋଳିବା ସମୟକୁ ମାଡ଼ି ଆସିଲା ବନ୍ୟା ପାଣି। ଆଉ ପାଣି ସ୍ରୋତରେ ନଷ୍ଟ ହୋଇଗଲା ସମସ୍ତ ଫସଲ। ପୋଟଳ, ଜହ୍ନି, କଖାରୁ, ବାଇଗଣ ଆଦି ଫସଲ ସବୁକୁ ବିଲରେ ଆଖି ଆଗରେ ନଷ୍ଟ ହୋଇଯାଉଥିବାର ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏପରି ସ୍ଥଳେ ଋଣ କିପରି ଶୁଝିବ ତାକୁ ନେଇ ବେଶ୍ ଚିନ୍ତାବ୍ୟକ୍ତ ଚାଷୀକୂଳ। Bureau report, Utkal Odisha.